ବିଧାନସଭାରେ ଜାରି ରହିଛି ଅଚଳାବସ୍ଥା। ନାରୀ ସୁରକ୍ଷାକୁ ନେଇ ମୁହାଁମୁହିଁ କଂଗ୍ରେସ ଓ ବିଜେପି। ହାଉସ୍ କମିଟି ଗଠନ ଦାବିରେ ଅଟଳ କଂଗ୍ରେସ। ବିଜେଡି କହିଲା, ଗୃହ କାର୍ଯ୍ୟ ବନ୍ଦ ହେଉ ଚାହୁଁଛନ୍ତି ସରକାର। ହଲ୍ଲାବୋଲ ପ୍ରତିବାଦ ପରେ ଗୃହ ମୁଲତବୀ।
ମାନ୍ୟବର ମନ୍ତ୍ରୀ।
ପରେ ଗାନ୍ଧି ମୂର୍ତ୍ତି ତଳେ ଧାରଣା। ମହିଳାଙ୍କୁ ସୁରକ୍ଷା ଦେବାରେ ବିଜେପି ସରକାର ବିଫଳ। ବିଧାନସଭାରେ ସପ୍ତାହେ ଧରି ନାରୀ ନିର୍ଯାତନା, ଅସୁରକ୍ଷିତ ନାବାଳିକାକୁ ମୁଖ୍ୟ ପ୍ରସଙ୍ଗ କରି ହାଉସ୍ କମିଟି ଗଠନ କରିବାକୁ ଦାବି କରି ଆସୁଛି କଂଗ୍ରେସ, ଯାହାକୁ ନେଇ ବିଧାନସଭାରେ ଲାଗି ରହିଛି ଅଚଳାବସ୍ଥା। ଉଭୟ କଂଗ୍ରେସ ଓ ଶାସକ ବିଜେପି ନିଜ ନିଜ ଜିଦ୍ରେ ଅଟଳ ଥିବାରୁ ବାଧାପ୍ରାପ୍ତ ହେଉଛି ଗୃହ କାର୍ଯ୍ୟ। ଯେପର୍ଯ୍ୟନ୍ତ ହାଉସ୍ କମିଟି ଗଠନ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଓ ପ୍ରତିବାଦ ଜାରି ରଖିବାକୁ ଚେତାବନୀ ଦେଇଛି କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଆରମ୍ଭ କରି ଆଦିବାସୀ ଅଧ୍ୟୁଷିତ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ନାବାଳିକା ଗର୍ଭବତୀ ହେଉଛନ୍ତି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୋଧରେ ଆନ୍ଦୋଳନ ଜାରି ରଖିଛନ୍ତି ବିରୋଧୀ। ହେଲେ ସରକାର ଗଣତନ୍ତ୍ର ବ୍ୟବସ୍ଥାକୁ କାହିଁକି କଣ୍ଠରୋଧ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି। ସେପଟେ କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଛି ବିଜେପି।
ଗୃହ କମିଟି ଗଠନ କରାଯିବ, ସର୍ବଦଳୀୟ ବୈଠକ ଡକାଯାଇ ଗୃହ କମିଟି ଗଠନ କରାଯିବ ଏବଂ ନାରୀମାନଙ୍କ ସୁରକ୍ଷା ପ୍ରସଙ୍ଗରେ ସରକାର ନୀତି ନିର୍ଦ୍ଧାରଣ, ନୂତନ ନିୟମ ଆଇନ ପ୍ରସ୍ତୁତି କରିବେ, ତେବେ ଯାଇ ଗୃହ ସୁରୁଖୁରୁରେ ଚାଲିବ। ଯେ ପର୍ଯ୍ୟନ୍ତ ସରକାର ଗୃହ କମିଟି ସର୍ବଦଳୀୟ ନ କରିଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ତା ଷ୍ଟାଣ୍ଡରେ ଅଟଳ ରହିବ।
ବାର ବିଧାନସଭାରେ, ବିଧାନସଭା ବାହାରେ କଂଗ୍ରେସ ପାର୍ଟି କହୁଛି, ସେ ଗୋଟେ ହାଉସ୍ କମିଟି ଅନ୍ତତଃ କର ଆଉ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାର କର। କେହି ଶୁଣୁନାହାନ୍ତି। ହାଉସ୍ରେ ରାଜନୀତି ହେଉଛି, ସମାଧାନ ନାହିଁ। ଆଜି ଉମରକୋଟରେ ଗୋଟେ କେସ୍ ଆଇଛି, ଗ୍ୟାଙ୍ଗ ରେପ୍, ଗୋଟେ ନାବାଳିକା ଝିଅକୁ ମଦ ପିଲେଇକି ଗ୍ୟାଙ୍ଗ ରେପ୍। ତାହେଲେ କଂଗ୍ରେସ କ'ଣ ଖରାପ କରୁଛି? ଯଦି ନ ଶୁଣିବେ, ବିଧାନସଭା ଘେରାଉ ହେବ, ସେଦିନ ଜାଣିବେ। 27ରେ ବିଧାନସଭା ଘେରାଉ ଅଛି, ସେଦିନ ଜାଣିବେ ଯାହା ହେବ।
ଯେଉଁ କଥା କଂଗ୍ରେସ ଡିମାଣ୍ଡ କରିଥିଲା କାଲି ଯେ ସେଇ ପ୍ରସଙ୍ଗକୁ ନେଇକରି ଅଲରେଡ଼ି କାଲି, ଗତକାଲି ଗୃହରେ ମୁଲତବୀ ପ୍ରସ୍ତାବ ଆଲୋଚନା ହେଇଛି। ଆଇନ ମନ୍ତ୍ରୀ ତାର ଉତ୍ତର ରଖିଛନ୍ତି ଏବଂ ଉତ୍ତର ରଖିଲା ପରେ ଗୃହକୁ କାହିଁକି ଚଳାଇ ଦେଉନାହାନ୍ତି, ତାଙ୍କୁ ପ୍ରଶ୍ନ ଆପଣମାନେ ପଚାରନ୍ତୁ ଏବଂ କାହା ସ୍ୱାର୍ଥରେ ସବୁ ହେଉଛି ଏବଂ କାହିଁକି ସେମାନେ ଗୃହକୁ ଚଳାଇ ଦେଉନାହାନ୍ତି। ସେମାନେ ଓଡ଼ିଶାର ସ୍ୱାର୍ଥ କଥା ଭାବୁନାହାନ୍ତି, ଓଡ଼ିଶା ପ୍ରଗତି ପଥରେ ଯାଉ ଚାହୁଁନାହାନ୍ତି।
ସେପଟେ ବିଧାନସଭା ଚାଲିପାରୁନଥିବାରୁ ଉଦ୍ବେଗ ପ୍ରକାଶ କରିଛି ମୁଖ୍ୟ ବିରୋଧୀ ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ବିଧାନସଭାରେ ସରକାର ସବୁବେଳେ ପଛଘୁଞ୍ଚା ଦେଉଛନ୍ତି, କୌଣସି ଆଲୋଚନା କରିବାକୁ ଚାହୁଁନାହାନ୍ତି। ହୋହଲ୍ଲା ଭିତରେ ଗୃହକାର୍ଯ୍ୟ ଯେପରି ବନ୍ଦ ହେଉ, ଏକଥା ସରକାର ଓ ବିଜେପି ଚାହୁଁଛି ବୋଲି ଅଭିଯୋଗ କରିଛନ୍ତି ପ୍ରମିଳା ମଲ୍ଲିକ।
ଯେଉଁଭଳି ଭାବରେ ଆମେ ଦେଇଥିଲୁ, ଆଜି ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରାହେଉଛି, ଆଦିବାସୀ ଲୋକମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରାହେଉଛି, ତାର ଆଡ଼ଜର୍ନମେଣ୍ଟ ମୋସନ୍ ଦେଇଥିଲୁ। ସରକାର ସବୁବେଳେ ପଛଘୁଞ୍ଚା ଦେଉଛନ୍ତି, କୌଣସି କଥାକୁ ଆଲୋଚନା କରିବାକୁ ଚାହୁଁନାହାନ୍ତି। କଂଗ୍ରେସ ଦଳର ଯେଉଁ ବିଧାୟକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରି ଜିନିଷକୁ ସମାଧାନ କରିବା ପାଇଁ ସରକାରୀ ଦଳ କେତେବେଳେ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯଦି ସେ ଚାହାନ୍ତେ, ଆଲୋଚନା କରିକି ସେ ଜିନିଷକୁ ସମାଧାନ କରିପାରନ୍ତେ। ସେମାନେ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଏମିତି ହୋ ହଲ୍ଲା ଭିତରେ ହାଉସ୍ ବନ୍ଦ ହେଉ। ଏକଥା ସରକାର ଚାହୁଁଛନ୍ତି, ବିଜେପି ଦଳ ମଧ୍ୟ ଚାହୁଁଛି।
ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ଆସନ୍ତା 27 ତାରିଖରେ କରିବ ବଡ଼ ଧରଣର ଆନ୍ଦୋଳନ। ବିଧାନସଭାକୁ ଅଚଳ କରିବା ସହ ବିଜେପି ସରକାର ବିରୋଧରେ ଲଢ଼େଇକୁ ଜୋରଦାର କରିଛି ଦଳ। ହେଲେ ଶାସକ ଦଳ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ନ ଦେଇ ବିଧାନସଭାକୁ ବାରମ୍ବାର ମୁଲତବୀ କରୁଛନ୍ତି। ଗଣତନ୍ତ୍ରର ମନ୍ଦିରରେ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇପାରୁନଥିବାରୁ ସରକାରକୁ ତୀବ୍ର ସମାଲୋଚନା କରିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଏବଂ ସରସଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।